ଦାଦାଙ୍କର ହଠାତ୍ ମନେ ପଡ଼େରୁ ଏହିପରି ମାଙ୍କର ଆଉ ଗୋଟାଏ ମଜା ଗପ କହୁଛି। ଗୋଟିଏ ପ୍ରକାରର ଲୋକ ଅଛନ୍ତି, ଯେଉଁମାନେ କି କୌଣସି ଜିନିଷକୁ ପକାଇ ଦିଅନ୍ତି ନାହିଁ। ଯେତେ ପୁରୁଣା ହେଉ ପଛକେ କୌଣସି ନା କୌଣସି ଏକ କାମରେ ବ୍ୟବହାର କରନ୍ତି। ମାଙ୍କର ଜଣେ ଆତ୍ମୀୟ ଥିଲେ, ଯେ କି ଏହି ଧରଣର ମଣିଷ। ସେ କୌଣସି ଜିନିଷକୁ ପୁରୁଣା, ଅପ୍ରୟୋଜନୀୟ ବୋଲି କହି ଫିଙ୍ଗି ଦେଉନଥିଲେ। ତାଙ୍କର ଗୋଟିଏ ପୁରୁଣା ଛିଣ୍ଡା ଓଭରକୋଟ୍ ଥିଲା। ସେ ଚିନ୍ତାରେ ପଡ଼ିଲେ, ଏହାକୁ ନେଇ କ'ଣ କରିବେ? ଅନେକ ଭାବିଚିନ୍ତି ସେ ଘରେ ହୁକୁମ ଜାରି କଲେ, ଆଜି ତୁମେମାନେ ମୋତେ କେହି ବିରକ୍ତ କରିବ ନାହିଁ। ଏହି ଓଭରକୋଟ୍ଟିର ଗୋଟାଏ ନୂତନ ବ୍ୟବହାର ଉପଯୋଗୀ ଉପାୟ ଠିକ୍ କରିଛି। ମୁଁ ଆଜି ଘର ଭିତରେ ବସି ଏହି କୋଟ୍ଟି ନେଇ କାମ କରିବି। ସକାଳ, ଦ୍ୱିପହର ଓ ଉପରଓଳିର ଭୋଜନ ମୋ ଘରର କବାଟ ସାମ୍ନାରେ ରଖିଦେଇ ଚାଲିଯିବ। ମୋତେ ମୋଟେ ବିରକ୍ତ କରିବ ନାହିଁ। ମୁଁ ଘରୁ ବାହାରିବି ନାହିଁ ଯେତେବେଳେ ଯାଏଁ ଏହି କାମ ଶେଷ ନ ହୋଇଛି। ଏହା କହି ସେ କବାଟର ଖିଡ଼ିକି ଲଗେଇ ଦେଇ ଘର ଭିତରେ କାମ କରିବାକୁ ଲାଗିଲେ। ସକାଳ ଗଲା, ଦ୍ୱିପହର ଗଲା, ସଞ୍ଜ ହୋଇ ଆସିଲା। ସେ ଆଉ କବାଟ ଖୋଲନ୍ତି ନାହିଁ। ସମସ୍ତେ ଚିନ୍ତାରେ ପଡ଼ିଲେ, ଦିନସାରା ଘର ଭିତରେ ବସି ସେ କ'ଣ କରୁଛନ୍ତି? ସନ୍ଧ୍ୟା ପରେ ସେ କବାଟ ଖୋଲିଲେ। ସମସ୍ତେ ଦୌଡ଼ିଗଲେ ଘଟଣାଟା କ'ଣ ଦେଖିବା ପାଇଁ। ଆରେ, ଅବାକ ହୋଇ ସେମାନେ ଦେଖିଲେ, ସେ ଓଭରକୋଟ୍ଟିକୁ ଇଞ୍ଚେ ଦେଢ଼ ଇଞ୍ଚ କରି ଖଣ୍ଡ ଖଣ୍ଡ କରି କାଟି ଗୁଡ଼ାଏ ଛୋଟ ଛୋଟ ବଣ୍ଡଲ ବାନ୍ଧି ଦେଇଛନ୍ତି। ସେହି ବଣ୍ଡଲ ଗୁଡ଼ିକ ହାତରେ ଧରି ଘର୍ମାକ୍ତ ହୋଇ ସଗର୍ବରେ ସେ ବାହାରି ଆସିଲେ, ଯେମିତିକି ଯୁଦ୍ଧ ଜିଣି ସେ ଫେରୁଛନ୍ତି। ସମସ୍ତେ ଅବାକ ହୋଇ ପଚାରିଲେ, ଏହି ଟୁକୁରା ଗୁଡ଼ିକ ଦ୍ୱାରା କ'ଣ ହେବ? ବେଶ କୃତିତ୍ୱର ଭଙ୍ଗୀରେ ସେ କହିଲେ, କାହିଁକି, ଲେଖା ସରିଗଲେ କଲମର ନିବ୍ ପୋଛି ପରିଷ୍କାର କରାହେବ।